ମୁଣ୍ଡ ତଳ ପୋତି ଦେଲେ ହବ ନାହିଁ। ମୁଁ ପ୍ରେଜ ଦ ଲର୍ଡ ବୋଲେ ହାଲେଲୁୟା କହିବାକୁ। Praise the Lord. ମତେ ଅଧଘଣ୍ଟା କହିବା ପାଇଁ କହିଲେ, ତାପରେ ମୁଁ କହିଲି ନା ଆଜ୍ଞା, ମତେ ଅଧଘଣ୍ଟା ଅଣ୍ଟିବନି, ମତେ ଆଉ ଟିକେ ସମୟ ଦରକାର। ସେଇଟା 10 ମିନିଟ୍ ମତେ ଦେଇଛନ୍ତି, ସେ 10 ମିନିଟ୍ ବି ମତେ ଅଣ୍ଟିବନି, ମତେ ଆଉ 10 ମିନିଟ୍ ଦରକାର। କିନ୍ତୁ ଭୟ କରନ୍ତୁ ନାହିଁ, ମୁଁ ଅଧଘଣ୍ଟା ହିଁ କହିବି। ଆଜି ପାଳକ ବାବୁଙ୍କର ବାକ୍ୟ ଯେଉଁମାନେ ଶୁଣିଛନ୍ତି, କିଏ କିଏ ମନେ ରଖିଛନ୍ତି, ଟିକେ ହାତ ଟେକିବେ। ଜଣେ, ଦୁଇ ଜଣ, ତିନି ଜଣ, ଚାରି, ପାଞ୍ଚ, ଛଅ। ହାତ ଟେକିଦେଲେ ହବ ନାହିଁ, ମୁଁ ପଚାରିବି। ପାଳକଙ୍କର ସମସ୍ତ ଶିକ୍ଷା ପ୍ରଥମ ଅଧିବେଶନରେ ଗୀତ ସଂହିତା 119 ପର୍ବର କେତୋଟି ଗୂଢ଼ ବିଷୟ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ସେ ଭିତରେ ଗୋଟିଏ ମୁଖ୍ୟ ବିଷୟ ହେଲା ଯେ ପ୍ରଭୁ ଆମ୍ଭମାନଙ୍କୁ ତୁମରି ବାକ୍ୟ ଶିଖାଅ। ଏ ଜୀବଟା ଭିତରକୁ ଏପଟେ ଦେଖ। ଗୋଟିଏ ବିଷୟ ସେ ଆମକୁ ମୁଖ୍ୟ ବିଷୟ ଶିକ୍ଷା ଦେଇଛନ୍ତି, ପ୍ରଭୁ ଆମ୍ଭମାନଙ୍କୁ ତୁମର ବାକ୍ୟ ଶିଖା। ହଁ କି? ହଁ କି ନାହିଁ? ଠିକ କହିବେ କି ସମସ୍ତେ? କୁହନ୍ତୁ, କହୁନାହାନ୍ତି। ପ୍ରଭୁ ଆମମାନଙ୍କୁ ତୁମରି ବାକ୍ୟ ଶିଖାଅ। ଆଉ ଥରେ କହିବେ କି?
ପ୍ରଭୁ ଆମ୍ଭମାନଙ୍କୁ ତୁମରି ବାକ୍ୟ ଶିଖାଅ।
ଧନ୍ୟବାଦ। ପାଟି କରି ନ କହିଲେ ଆଉ ଥରେ ବାପା ପଚାରିବେ, ସେଥିପାଇଁ ସେ ମାଇକ୍ ଧରି କହିଲେ। ପ୍ରଥମ କରିନ୍ଥୀ 4:1ରେ ସାଉଣ୍ଡ ବେଶୀ ହେଉଛି କି? ଚଳିବ, ମୁଁ କମେଇ ଦେଉଛି, ମୁଁ କମେଇ ଦେଉଛି, ମୁଁ ଟିକେ କମେଇ।
ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପରିଚାରକ ପୁଣି ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ।
ନିଗୂଢ଼ ତତ୍ତ୍ୱ।
ତତ୍ତ୍ୱର।
ରଟା ଛାଡ଼ି ଦେଇଛି। ହଁ, ରଟା ଛାଡ଼ି ଦେଇଛି। ର ଛାଡ଼ିଦେଲେ ଅର୍ଥଟା ଉଲ୍ଟା ହେଇଯାଉଛି। ମୋ ପାଖକୁ ଗୋଟେ ଭିଡ଼ିଓ ଆସିଛି, ଆପଣମାନେ ମଧ୍ୟ ଦେଖିଥିବେ। ଜଣେ ସ୍ତ୍ରୀ ଲୋକ ସରପଞ୍ଚରେ ଠିଆ ହେଇଛି, ତାପରେ ସେ ଭାଷଣ ମାରୁଛି। ପାଇଛନ୍ତି? ସେ କ'ଣ ବୋଲି ଭାଷଣ ମାରୁଛି? ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମୁଁ ସରପଞ୍ଚରେ ଠିଆ ହେଇଛି, ମୋତେ ଯେପରି ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ପରାଜିତ କରିବେ, ସେଥିପାଇଁ ଭୋଟ ଦିଅନ୍ତୁ। ତାର ଅର୍ଥ କ'ଣ? ମୁଁ ଯେମିତି ହାରିଯିବି, ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ସେ କ'ଣ କହିବା କଥା? ମୁଁ ଯେପରି ଜୟଯୁକ୍ତ ହେବି, ସେଥିପାଇଁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ସେଟାକୁ ସେ ନ କହିକି ସେ କ'ଣ କହୁଛି? ମୁଁ ଯେପରି ପରାଜିତ ହେବି, ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ବାକ୍ୟ କହିବା ସମୟରେ ଏବଂ ବାକ୍ୟ ପଢ଼ିବା ସମୟରେ ପ୍ରତି ଅକ୍ଷର ଆମେ ଦେଖିକି ପଢ଼ିବାକୁ ହବ। ଗତକାଲି ସକାଳ 7ଟା ବେଳକୁ ମୁଁ ଜୁମ୍ରେ ବସିଥିଲି। ଭୁବନେଶ୍ୱର ଗୋଟେ ବଡ଼ ଚର୍ଚ୍ଚର ସଣ୍ଡେ ସ୍କୁଲ ଶିକ୍ଷକ ସେ ବାକ୍ୟ ଦେଉଥିଲେ, ଲୂକ 13 ପର୍ବ। ସେ କହୁଥିବା ସମୟରେ ଗୋଟେ ପଦକୁ ଓଲଟା କରି କହିଲେ। ସେ ଲେଖା ହେଇଛି କ'ଣ? ପ୍ରଭୁ ଯୀଶୁଙ୍କର ପ୍ରୟାଣ କରିବାର ଅଛି, ପ୍ରୟାଣ କରିବାର। ପଢ଼ନ୍ତୁ ଲୋକେ, ଲୂକ 1:13-1।
ସେହି ସମୟରେ କେତେକ ଲୋକ ଆସି ପିଲାତ 13:1।
ହଁ। କ'ଣ ସେଇଟା?
ସେହି ସମୟରେ କେତେକ
ନାଇଁ ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ। ସେ ଗୋଟେ ଗୋଡ଼ ଧୋଉଛନ୍ତି, କୋଉଟା ସେଇଟା? ଯୋହନ 13 ବାହାର କରନ୍ତୁ।
ତାର 1ରୁ ପଢନ୍ତୁ।
ନିସ୍ତାର ପର୍ବ ହେବା ପୂର୍ବରୁ।
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଆପଣା ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଲେଖା ହେଇଛି। ଶୁଣନ୍ତୁ, ସେ କଣ ବୋଲି ପଢିଲେ, ପ୍ରୟାଣକୁ ପ୍ରଣୟ। ପ୍ରଣୟର ଅର୍ଥ କଣ? ପ୍ରେମ। ପ୍ରୟାଣ ଅର୍ଥ ପଳେଇବା। ଏଠି ଲେଖା ହେଇଛି, ଜଗତରୁ ଚାଲିଯିବା ବିଷୟ ଜାଣି ସେ ତାଙ୍କର ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ ବୋଲି ଲେଖା ହେଇଛି। କିନ୍ତୁ ସେ ପଢିବା ସମୟରେ ସେ ପ୍ରୟାଣକୁ ପ୍ରଣୟ ବୋଲି ପଢିଲେ। ପ୍ରଥମ କରିନ୍ଥୀ 4:1ରେ ଲେଖାଯାଇଛି, ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ ବୋଲି ନ ଭାବନ୍ତୁ, କିନ୍ତୁ କଣ ବୋଲି ଭାବନ୍ତୁ? ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ଭାବନ୍ତୁ। ଲୋକେ ଆମମାନଙ୍କୁ ଦେଖି ଏମାନେ ଖ୍ରୀଷ୍ଟିଆନ ଲୋକ ବୋଲି ଭାବିଲେ ଯଥେଷ୍ଟ ହେବ ନାହିଁ। ଆଙ୍କ ପାଖରେ ଈଶ୍ୱରଙ୍କ ବିଷୟରେ ତାଙ୍କର ନିଗୂଢ଼ ତତ୍ତ୍ୱ ଭରି ହେଇକି ରହିଛି ଏବଂ ଏମାନେ ଭଣ୍ଡାର ଘରିଆ ଅଟନ୍ତି। ବାଇବଲର ଯେକୌଣସି ବିଷୟ ପଚାରିଲେ ଏମାନେ କହିବେ, ଆଉ ସିଂ ସାର୍ ଆସିକି ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ କହିବେ। ଏ କଥା ଲେଖା ଅଛି, ଲେଖା ହେଇଛି। ସେମିତି ଭାବନ୍ତୁ ବୋଲି ପ୍ରେରିତ ପୌଲ କରିନ୍ଥୀ ମଣ୍ଡଳୀ ନିକଟକୁ ଲେଖୁଛନ୍ତି ପତ୍ର, ପ୍ରଥମ କରିନ୍ଥୀ 4:1ରେ, ଲୋକେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ସେବକ ଖ୍ରୀଷ୍ଟିଆନ ଲୋକ ଭାବିଲେ ଯଥେଷ୍ଟ ହବ ନାହିଁ, ତା ବଦଳେ ଆମକୁ ବାଇବଲର ଅନେକ ବିଷୟ ଜାଣିଛି ବୋଲିକି ଭାବିବା ଦରକାର। ତେଣୁକରି ଆଜିର ବାକ୍ୟ ପାଳକଙ୍କ ଦ୍ୱାରା ଆପଣମାନଙ୍କୁ କୁହାଗଲା ଯେ ଆମେ ଗୋଟିଏ ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମରି ବାକ୍ୟ ମତେ ଶିଖାଅ। ଯେହେତୁ ସେଦିନ ଦାଉଦ ପ୍ରାର୍ଥନା କରୁଛନ୍ତି, ହଜାର ହଜାର ସୁନା ରୂପା ଠାରୁ ତୁମରି ଗୋଟିଏ ବାକ୍ୟ ମୋ ପାଇଁ ଆହ୍ଲାଦଜନକ। ଆଜି ଯଦିଓ ମୁଁ ସେ ବିଷୟରେ କହିବି ବୋଲିକି ଆସି ନାହିଁ, ତଥାପି ଏଇଠି ଆପଣଙ୍କର ପାଳକଙ୍କର ବାକ୍ୟ ଶୁଣିଲା ପରେ ମୋର ମୁଣ୍ଡ ଚକ୍କର ଖାଇଗଲା ଏବଂ ସେ ଗୋଟିଏ ପଦକୁ ଆପଣମାନଙ୍କୁ କନଫର୍ମ କରିବା ପାଇଁ ଆଉ କେତେଟା ରେଫରେନ୍ସ ଗୀତ ସଂହିତାରେ ଦେଲେ। ପ୍ରଥମ ଅଧ୍ୟାୟରେ ସରିଯାଇଛି, ସେଥିରୁ ଗୋଟେ ପଦ ଆମେ ନେବା, ଗୀତ ସଂହିତା 119ର 18। କଣ ସେଇଟା? ଦାଉଦଙ୍କ ପ୍ରାର୍ଥନା, ମୋର ନେତ୍ର
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର।
ତୁମେ ମୋର ଚକ୍ଷୁ ପ୍ରସନ୍ନ କର।
ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି।
ତହିଁରେ ମୁଁ ତୁମ ବାଇବଲରୁ ଯୋଉଟା କେବେ ମୁଁ ଦେଖିନି, ସେ ବିଷୟ ଯାକ ମୁଁ ଦେଖିପାରିବି ବୋଲି ଆମେ ପ୍ରାର୍ଥନା କରିବା। ବାଇବଲ ଖୋଲିବା ପୂର୍ବରୁ ଆମେ ଯଦି ପ୍ରାର୍ଥନା କରିବା ଦାଉଦଙ୍କ ସଦୃଶ ଯେ ପ୍ରଭୁ, ମୁଁ ବାଇବଲ ଅନେକ ଥର ପଢିଛି, ବାରମ୍ବାର ପଢିଛି, କିନ୍ତୁ କୋଉଠି କଣ ଅଛି ମୁଁ ଜାଣିପାରୁନାହିଁ। ତେଣୁ କରିକି ଆମେ ଏଇ ପ୍ରାର୍ଥନା କରିବା ଦାଉଦଙ୍କ ପରି ଯେ ପ୍ରଭୁ, ମତେ ବାଇବଲର ବିଷୟ, ଗଭୀର ବିଷୟ ଯାକ ଜାଣିବା ପାଇଁ ମୋର ଚକ୍ଷୁକୁ ଉନ୍ମୁକ୍ତ କର, ମୋର ଆଖିକୁ ଖୋଲିଦିଅ, ତାହେଲେ ମୁଁ ଏଇ ବ୍ୟବସ୍ଥାର ଗଭୀର ବିଷୟ ମାନ ମୁଁ ନା ପଢିପାରିବି ବୋଲି ଅଛି, ଦେଖିପାରିବି। ଆମେ ପଢୁଛୁ, ଦେଖିପାରୁନୁ। ଆମେ ଦେଖୁଛୁ, ଜାଣିପାରୁନୁ। ଯେମିତି ଆମେ ଯଦି ବାଇବଲ ପଢିବା, ସେଇଠି କଣ ଲେଖା ହେଇଛି ତାର ଅର୍ଥ ଆମେ ବୁଝିପାରୁନୁ। ସେଥିପାଇଁ ପ୍ରଥମେ ଆମେ ବାଇବଲ ପଢିବା ପୂର୍ବରୁ ପ୍ରାର୍ଥନା କରିବାକୁ ପଡିବ ଦାଉଦଙ୍କ ସଦୃଶ। ମହାଜ୍ଞାନୀ ଦାଉଦ, ଯିଏକି ଇସ୍ରାଏଲର ଲେଖକ, ଯିଏକି ଗୀତ ସଂହିତାର ରଚୟକ ଏବଂ ଯିଏକି ପରମେଶ୍ୱରଙ୍କର ମନର ମତ, ସିଏ ପ୍ରାର୍ଥନା କରୁଛନ୍ତି ବାଇବଲ ପଢିବା ପୂର୍ବରୁ ଯେ ପ୍ରଭୁ, ମୋ ଆଖିକୁ ଟିକେ ଖୋଲି ଦିଅ, ମୁଁ ବାଇବଲ ଖୋଲିଲା ପରେ ଗଭୀର ବିଷୟମାନ ମୁଁ ଯେପରି ଦେଖିପାରିବି। ବାଇବଲର ଲେଖକ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୋର ଚକ୍ଷୁ ଟିକେ ଖୋଲିଦିଅ। Praise the Lord. ତାପରେ ଯିରିମିୟ ପୁସ୍ତକ କେତେ ପର୍ବ? 33 ର 3।
ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ତୁମକୁ ଦେଖେଇବା।
ଦେଖାଇବା।
କୋଉଠୁ ଦେଖେଇବେ? ବାଇବଲରୁ ଦେଖେଇବେ। ତମେ ଯୋଉଟା କେବେ ଚିନ୍ତା କରିନଥିବ, କେବେ ଜାଣିନଥିବ, ଯୋଉଟା ଆମର ସାଇନି ପଡିଲା, ଏ ରଙ୍ଗାକୃତ ବସ୍ତ୍ର ପରିଧାନ କରିକି ଆସୁଛନ୍ତି, ସେ କିଏ?
ଈଶ୍ୱରଙ୍କର ବାକ୍ୟ।
କିଏ?
ଈଶ୍ୱରଙ୍କର ବାକ୍ୟ।
ସେ ପଢିବାଟା ମୁଁ କହୁଛି, ପଚାରୁନି। ଗତକାଲି ଗୋଟେ ବାକ୍ୟ ଦେଲା ବେଳକୁ ମୁଁ କହିଲି, ଆଜି କହିବି ଆପଣମାନଙ୍କୁ, ଦୀପକ ଆଜି ଗାଳି ଶୁଣିବ ସେଇଟା ପାଇଁ। ମୁଁ ପଚାରିଲି, ପ୍ରଭୁ ଜଣଙ୍କୁ କହିଲେ ତମେ ଅପେକ୍ଷା କର, ମୁଁ ଯାଇକି ଆସୁଛି। ସେଇ ସମୟରେ ଜଣେ ମହାନ ଦାସ, ଜଣେ ଭାବବାଦୀ ଶୋଇପଡ଼ିଲେ। କହିବାରୁ ଆମର ଯେ ବାକ୍ୟ ଶୁଣୁଥିଲେ ସେ ଜଣେ କହିଲେ, ସାଙ୍ଗେ ସାଙ୍ଗେ ମୁଁ ନ ପଚାରି କହିଲେ, ନାଇଁ ଆଜ୍ଞା, ସେ ତପନ ପାତ୍ର ଶୋଇପଡ଼ିଲେ। ମୁଁ କହିଲି ତମକୁ ବାଡ଼େଇବ ସେ। କାହିଁକି? କେବେ ମୁଁ ବାକ୍ୟ କହିଲା ବେଳକୁ ଗିର୍ଜାରେ ତପନ ପାତ୍ର ଢୁଳେଇଛି, ସେଇଟା ସେ ଦେଖିଛନ୍ତି। କିନ୍ତୁ ମୁଁ ବାଇବଲରେ ପଢୁଛି, ପ୍ରଭୁଙ୍କର ମହାନ ଦାସ ଜଣେ ପ୍ରଥମ ଭାବବାଦୀ, ଯାହାକୁ କି ଉର ଦେଶରୁ ପ୍ରଭୁ ଆହ୍ୱାନ କରିକି ଆସିଥିଲେ, ତାଙ୍କୁ ସଦାପ୍ରଭୁ କହିଲେ ତମେ ଅପେକ୍ଷା କର, ମୁଁ ଆସୁଛି। କିନ୍ତୁ ପ୍ରଭୁ ଆସିବା ବିଷୟରେ ସେ ଘୋର ନିଦ୍ରାଗ୍ରସ୍ତ ହେଇଗଲେ। ସେ କିଏ ବୋଲେ ଆଗ ସେ ଦୀପକ ଭଳିଆ କହିଦେଲା, ଆଜ୍ଞା ତପନ ପାତ୍ର। ପ୍ରଶ୍ନଟା ଆଗ ଶୁଣିବା, ବୁଝିବା, ତାପରେ ଉତ୍ତର ଦେବା। ଆଜିର ବାକ୍ୟ ବାହାର କରନ୍ତୁ, ପ୍ରଥମ ପିତର 4 ପର୍ବ 7 ପଦ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଏନି ଟାଇମ, ଏନି ମୋମେଣ୍ଟ। ତମକୁ ଯଦି ପ୍ରାର୍ଥନା କରିବାକୁ କୁହାଗଲା, ଠିଆ ହେଇଥାଅ, ବସିଥାଅ, ଶୋଇଥାଅ କି କଣ କରୁଥାଅ, ଜଣେ ଆସି ଯଦି କହିବ ମାଇ କି ଭଉଣୀ କି ନାନୀ କି କାକି କି ମା, ମୋ ପାଇଁ ଟିକେ ପ୍ରାର୍ଥନା କର, ସାଙ୍ଗେ ସାଙ୍ଗେ ତମେ ପ୍ରାର୍ଥନା କରିବାକୁ ହବ। କାହିଁକି ବାକ୍ୟରେ ଲେଖା ଅଛି, ଆମେ ଓଷ୍ଠାଧରର ଫଳ ସୃଷ୍ଟି କରୁ। ପରମେଶ୍ୱର ପ୍ରାର୍ଥନା ଦିଅନ୍ତି ଏବଂ କରନ୍ତି। ପ୍ରଥମ କରିନ୍ଥୀ 3:16ରେ ପ୍ରେରିତ ପାଉଲ ଲେଖୁଛନ୍ତି, ଆମେମାନେ ସମସ୍ତେ କଣ?
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର?
ଆମମାନେ ସମସ୍ତେ ଈଶ୍ୱରଙ୍କ ମନ୍ଦିର ଏବଂ ପବିତ୍ର ଆତ୍ମା ଆମଠାରେ ବାସ କରୁଛନ୍ତି। ଯେ ଯଦି ପବିତ୍ର ଆତ୍ମା ପାଇ ନାହିଁ, ସେ ଯୀଶୁ ପ୍ରଭୁ ବୋଲି ଉଚ୍ଚାରଣ ମଧ୍ୟ କରିପାରିବ ନାହିଁ। ତେଣୁ କରିକି ଏଇଠି ଆଜି ବାକ୍ୟ ପ୍ରଥମ ପିତର 4:7ରେ ଲେଖା ଅଛି। କଣ ଲେଖା ଅଛି?
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଲକଡାଉନ ସରିଗଲା, ଫାର୍ଷ୍ଟ ଲେୟାର ସରିଗଲା, ସେକେଣ୍ଡ ଲେୟାର ସରିଗଲା, ଓମିକ୍ରନ ସରିଗଲା, ଆଉ ଥରେ ଗିର୍ଜାଘର ଖୋଲା ହେଲା। ଏ ଗିର୍ଜାଘର ଖୋଲା ହେଲା କଣ ପାଇଁ? ଯାହା କିଛି ହେବା କଥା ସବୁ ସରିଗଲା। ଏବେ ଅନ୍ତିମ କାଳ ସନ୍ନିକଟ। କଣ ସନ୍ନିକଟ ଆଜ୍ଞା?
ଅନ୍ତିମ କାଳ।
ଅନ୍ତିମ କାଳ, ଶେଷ ଯୁଗ, ଦ୍ୱିତୀୟ ଆଗମନ କାଳ ଅତି ପାଖରେ। ସେ କଥା ସାହିତ୍ୟରେ ଲେଖା ହଉଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ମୁଁ ଆସିଲା ବେଳେ ଦେଖୁଥିଲି, ଯୋଉ ପିଲାମାନେ ଛୋଟ ଛୋଟ ଥିଲେ ସେମାନେ ଏବେ ବଡ଼ ବଡ଼ ହେଇଯାଇଛି, ଆଉ ଯୋଉମାନେ ଭେଣ୍ଡିଆ ଭେଣ୍ଡିଆ ଥିଲେ ସେମାନଙ୍କର ଦାଢି ପାଚିଗଲା। ବର୍ତ୍ତମାନ ସମୟ ନାହିଁ, ସମୟ ସମାପ୍ତ ହେଇଯାଇଛି। କାଲିକି ଗିର୍ଜାକୁ ଯିବି, ଆର ରବିବାରଠୁ ଗିର୍ଜାକୁ ଯିବି, କାଲିଠୁ ପ୍ରାର୍ଥନା କରିବି, ଖାଇବା ପୂର୍ବରୁ କାଲିକି ମୁଁ ପ୍ରାର୍ଥନା କରି ବାଧ୍ୟରେ ଖାଇବି, ଆଜି ଆଗ ଖାଇ ପକେଇଥିବି, ବେଶୀ ଭୋକ ଲାଗୁଛି। ସେ ସମୟ ନାହିଁ। ଅନ୍ତିମ କାଳ ସନ୍ନିକଟ। ଅନ୍ତିମ କାଳ ବୋଲେ ବୁଝିଲେ କି?
ଶେଷ ସମୟ।
ହେଁ?
ଆଜ୍ଞା, ଶେଷ କାଳ ବା ଶେଷ ସମୟ, ଜୀବନର ଶେଷ ସମୟ ପଳେଇ ଆସିଛି ଏବଂ ଆମକୁ ଚାନ୍ସ ଦିଆହେଇଛି। ପ୍ରଥମ ଲେୟାରରେ କୋଭିଡ-19ରେ ପଳେଇବା କଥା, ରହିଗଲେ। ସେତେବେଳେ ଆସିଥିଲା ଅନ୍ତିମ ସମୟ। ତମର ସମୟ କେବେ ସରିଯିବ କାହାକୁ ଜଣା ନଥିଲା। ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଡାକ୍ତରମାନେ ମଧ୍ୟ ଜାଣିପାରୁନାହାନ୍ତି ସେ କେବେ ସେ ଟ୍ରିଟମେଣ୍ଟ ଇଞ୍ଜେକ୍ସନ ଦଉଥାଏ ମରିଯିବ। ତାପରେ ଦ୍ୱିତୀୟ ଲେୟାର ଆସିଲା, ଅନ୍ତିମ କାଳ। ତୃତୀୟ ଆସିଲା, ଓମିକ୍ରନ୍ ଆସିଲା। ତଥାପି ଆମେ ସବୁ ଆଜି ତାଙ୍କ ମନ୍ଦିରରେ ଏକତ୍ରିତ ହେଇ ବସିଛୁ। କାହିଁକି? ପରେ ଯୋଉ ଦିଟା ପଦ ଲେଖା ହେଇଛି ସେଇଥିପାଇଁ। ପରେ ଦିଟା ପଦ କଣ ଅଛି?
ଅତଏବ
ବିଶେଷ ପ୍ରେମ।
ଅତଏବ ସୁବୁଦ୍ଧି ହୁଅ।
ପୁଣି ପ୍ରାର୍ଥନା କରିବା ପାଇଁ।
ଗୋଟିଏ ଗୋଟିଏ ମତେ ଯିବାକୁ ଦିଅ। ଅତଏବ ସୁବୁଦ୍ଧି ହୁଅ, ତାର ଅର୍ଥ କଣ?
ସୁବୁଦ୍ଧି ହୁଅ।
ମୂର୍ଖ ହୁଅ ନାହିଁ, ଜ୍ଞାନୀ ହୁଅ, ବୁଦ୍ଧିମାନ ହୁଅ, ଉଲୁର୍ଦୁମ ହୁଅ ନାହିଁ। ଯୋହନ 1:12ରେ କଣ ଲେଖା ହେଇଛି? ବାଇବଲ ଦେଖି କହିବାକୁ ପଡିବ କି? ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆମେ ଯେହେତୁ ଯୋଉ ମୋମେଣ୍ଟରେ ତାଙ୍କର ନାମକୁ ବିଶ୍ୱାସ କଲୁ, ଅର୍ଥାତ୍ ଖ୍ରୀଷ୍ଟିଆନ ହେଲୁ, ଆମେ ସମସ୍ତେ କାହାର ସନ୍ତାନ? ହେଁ? ପାଳକ ଆସିକି ମତେ ଆଜି ଗୋଟେ କଥା କହିଲେ। ଏଇଠି ଆମର ବଳିଆର ସିଂ ଭାଇ, ସେ ଗୋଟେ କଣ ଦାନ ଦେଇଛନ୍ତି। ଦାନ କି ସାଉଣ୍ଡ ବକ୍ସ? ହଁ, ସେ କଣ ଆଣିକି ରଖିଲେ ଗୋଟେ, କଣ ସେଟା? ହଁ, ସେ ରଖୁ ରଖୁ ମତେ ନମସ୍କାର କଲେ। ପାଳକ କଣ କଲେ? ତାଙ୍କୁ ଦେଖିଲେ, ମତେ ଦେଖିଲେ ଏବଂ କହିଲେ, ଆଜ୍ଞା, ତମର ବଂଶିକା ଲୋକ। କହିଲେ, ଆଜ୍ଞା, ତମର ବଂଶ ଯାହା, ତାଙ୍କର ବଂଶ ସେଇଟା। କିନ୍ତୁ ସେ ଭୁଲି ଯାଇଛନ୍ତି ଆମ ସମସ୍ତଙ୍କର ବଂଶ ଗୋଟେ। କି ବଂଶ? ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆଜି ସେ ଡୁବନ ନେଇଛି, ଟିକେ ଠିଆ ହବ କି ଆଉଥରେ? ଆଜି ସେ ଡୁବନ ନେଲା ପରେ ଯୀଶୁଙ୍କ ନାମରେ ବିଶ୍ୱାସ କରି ସେ ଈଶ୍ୱରଙ୍କ ସନ୍ତାନ ହେଇଛି। ବସ। ତ ଆମର ବଂଶ ସବୁ ଗୋଟେ, ସମସ୍ତେ ଗୋଟେ ବଂଶ। କି ବଂଶ? କାହାର ସନ୍ତାନ ଆମେ? ଈଶ୍ୱରଙ୍କ ସନ୍ତାନ। ତ ଈଶ୍ୱରଙ୍କ ସନ୍ତାନ ଈଶ୍ୱରଙ୍କ ପରି ସ୍ୱଭାବ ଧାରଣ କରିବାକୁ ହବ।
Amen. Praise the Lord.
କିଛି ନହେଲେ ମଧ୍ୟ ପ୍ରାର୍ଥନା ଜାଣିଥିବାକୁ ପଡ଼ିବ।
Hallelujah.
କିଛି ନହେଲେ ମଧ୍ୟ ଯୋହନ 3:16 ଠିଆ ହେଇ କହିପାରୁଥିବାର ଅଛି। କିଛି ନହେଲେ ମଧ୍ୟ ପ୍ରଭୁ ଯୀଶୁ କ୍ରୁଶାର୍ପିତ କୋଉଠି ହେଲେ ପଚାରିଲେ କହିପାରିବାର ଅଛି। ମତେ କିଏ କହିବ, ପ୍ରଭୁ ଯୀଶୁ କେଉଁ ସ୍ଥାନରେ କ୍ରୁଶାର୍ପିତ ହେଲେ ଆଜ୍ଞା? ଗଲଗଥା। ଗଲଗଥା। ଆଉ କପାଳ ସ୍ଥଳ। ଆଉ ଗୀତ ଗାଉଛ ପରା ଗୋଟେ ପଦ, କାଲବରୀ। କାଲବରୀ ବୋଲେ ଯାହା, ଗଲଗଥା ବୋଲେ ତାହା, କପାଳ ସ୍ଥଳ ବୋଇଲେ ମଧ୍ୟ ତାହା। କାଲବରିଆ ଗ୍ରୀକ ଭାଷାରେ ହଉଛି ମୁଣ୍ଡ ଖୋଲି ପର୍ବତ। ଯୋଉ ପାହାଡ, ସେଟା କପାଳ ଭଳିଆ ଦେଖାଯାଉଥିଲା, ତେଣୁକରି କପାଳ ସ୍ଥଳ ବୋଲି ନାଁ ଦିଆଯାଇଛି ଏବଂ ଗ୍ରୀକରେ ତାକୁ କାଲବରିଆ ବୋଲି କୁହାଯାଉଛି। ଆମେ କାଲବରୀ ବୋଲି ଗୀତ ଗାଉଛୁ, ସେଟା ମୁଣ୍ଡ ଖୋଲି ପର୍ବତ କୁହାଯିବ, ଗୋଲଗୋଥା ବୋଲି କୁହାଯିବ। ଏବଂ ଯୋଉଟା କି ଜେରୁସାଲେମରୁ 1 କିଲୋମିଟର ବାହାରେ ଗୋଟେ ପାହାଡ, ସେ ପାହାଡ ଜଣଙ୍କର କପାଳ ଭଳିଆ ଦିଶୁଛି। କାହିଁକି? ତମେ ଯଦି ଆଉ ଟିକେ ଗଭୀରକୁ ଯିବ, ତାହେଲେ ସେଇ ସ୍ଥାନରେ ଆଦମକୁ ସମାଧି ଦିଆଯାଇଥିଲା। ସେତେବେଳେ ଲୋକମାନେ କଣ କରୁଥିଲେ? ଲୋକକୁ ସମାଧି ଦେଲେ ସିଧା କରି ପୋତୁଥିଲେ, ଶୋଇ ଦଉନଥିଲେ।
ଏବଂ ଡିସ୍କଭରି ଚ୍ୟାନେଲ ବାଲା ମାନେ ତାକୁ ବାହାର କଲେ। ଯେତେବେଳେ ସେମାନେ ଯୀଶୁଙ୍କର କୋଉ ସ୍ଥାନରେ କ୍ରୁଶ ପୋତା ହେଇଥିଲା ସେଇଟା ଯେତେବେଳେ ସେମାନେ ଆବିଷ୍କାର କରିବାକୁ ଗଲେ, ସେଇ ସମୟରେ ସେମାନେ ଦେଖୁଛନ୍ତି ଗୋଟେ ପିଞ୍ଜରା, ଲମ୍ବା ପିଞ୍ଜରା ଅସ୍ଥି ବାହାରିଛି। ତାକୁ ଷ୍ଟଡି କରି ସେମାନେ ଜାଣିପାରିଲେ ଯେ ଏଇଟା ହଉଛି ପ୍ରଥମ ସୃଷ୍ଟି ମନୁଷ୍ୟ। କିଏ ଆଜ୍ଞା ସେଇଟା କୁହନ୍ତୁ ଆଜ୍ଞା ସମସ୍ତେ ପଛରେ। ଦ୍ୱିତୀୟ ସୃଷ୍ଟି ମନୁଷ୍ୟ ହବା, ମ୍ୟାନ୍ ଆଣ୍ଡ ମ୍ୟାନ୍। କିନ୍ତୁ ହବାକୁ ଗର୍ଭ ଯୁକ୍ତ କରିକି ୱମ୍ବ ମ୍ୟାନ୍ କଲେ ଓମେନ୍, ମ୍ୟାନ୍ ଆଣ୍ଡ ଓମେନ୍। ତାଙ୍କର କପାଳ ସଦୃଶ ସେ ପାହାଡ଼ ଦେଖାଯାଉଥିବାରୁ ସେଠିକାର ଲୋକମାନେ କଣ ଦେଲେ? କପାଳ। ଗୋଟେ ଗାଁ ନାଁ ଅଛି ରଙ୍ଗମାଟିଆ, ଶୁଣିଛ ନା? କଟକ ଆଡ଼େ ଅଛି ରଙ୍ଗମାଟିଆ। ତାର ଅର୍ଥ କଣ? ସେ ଗାଁର ମାଟି ଯାକ ରେଡ୍। ସେଇଠି ଯେତେ ଲୋକ ସମସ୍ତେ ରେଡ୍ ରେଡ୍ ନାହିଁ, କିନ୍ତୁ ସେ ଗାଁର ମାଟି ସାଧାରଣତଃ ରେଡ୍ କଲର, ତେଣୁକରି ସେ ଗାଁ ନାଁ ଦେଇଛନ୍ତି ରଙ୍ଗମାଟିଆ। ତମେ କୋଉ ଗାଁର ଲୋକ? ଆମେ ରଙ୍ଗମାଟିଆରୁ ପରା ଆସିଛୁ। କପାଳ ସ୍ଥଳ, ସେ ପାହାଡ଼ଟା କପାଳ ଭଳିଆ ଦେଖାଯାଉଥିବାରୁ ତାକୁ କାଲବରିଆ, କପାଳ ସ୍ଥଳ, ମୁଣ୍ଡ ଖୋଲି ଅର୍ଥାତ୍ ଖପୁରୀ ପର୍ବତ, ପାହାଡ଼ ଇତ୍ୟାଦି ନାମକରଣ ଦିଆଯାଇଥିଲା। କହିବାର ତାତ୍ପର୍ଯ୍ୟ ହେଲା, ଆଜିର ବାକ୍ୟରେ ପ୍ରଭୁ କହୁଛନ୍ତି କଣ ବୋଲିକି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଆଉ ସମୟ ନାହିଁ। ହେମନ୍ତ ସାଗରର ଗୀତ କଣ କିଏ ଗାଇବ? ୟାକୁ ସମ୍ପର୍କ ଥିବା ଗୋଟେ ଗୀତ ସାଇନି।
କେତେବେଳେ ଚାଲିଯିବ,
ହେମନ୍ତ ସାଗର ଗୀତ, ୟାକୁ ଅନ୍ତିମ କାଳ ସନ୍ନିକଟକୁ ଧରିକିରି ଗୋଟେ ଗୀତ।
ହେ ଅନ୍ତିମ କାଳ
ନାଇଁ ନାଇଁ,
କେତେବେଳେ ଚାଲିଯିବ ଜୀବନ।
ଶେଷ ଘଣ୍ଟି।
ୟେସ୍,
ଶେଷ ଘଣ୍ଟି।
ବାଜିଲାଣି।
ଗୋଟେ ଲାଇନ ହେଇଯାଉ। ରକି,
ଅଛନ୍ତି, ପେଣ୍ଡିଂ ଅଛନ୍ତି।
ହଁ ରାଇସିଂ ଗାଆନ୍ତୁ ଗୋଟେ ଲାଇନ। ନାଇଁ ହବନି,
ହଁ।
ଗୋଟେ ଲାଇନ, ଗୋଟେ ଲାଇନ ସମସ୍ତେ ଶୁଣନ୍ତୁ, ଗାଇଡି ଦରକାର, ଗୋଟେ ଲାଇନ ଗାଇ। ହେମନ୍ତ ସାଗର ଗୀତ। Praise the Lord, praise the Lord. ଆଜ୍ଞା ଟିକେ ଅଭ୍ୟାସ କରନ୍ତୁ। ପ୍ରେଜ ଦ ଲର୍ଡ ବୋଲୁ ବୋଲୁ ଶୋଇଥାଇକି ମତେ ହାଲେଲୁୟା ବୋଲିବ। Praise the Lord. ଈଶ୍ୱରଙ୍କ ସନ୍ତାନ ମାନେ, ଖ୍ରୀଷ୍ଟିଆନ ମାନେ ସମସ୍ତେ ରାତି ଅଧରେ ମଧ୍ୟ ଯଦି ତାଙ୍କ କାନକୁ ପ୍ରେଜ ଦ ଲର୍ଡ ଶବ୍ଦ ଗଲା, ତାଙ୍କ ପାଟିରୁ କଣ ବାହାରିବ?
ଶେଷ ଘଣ୍ଟି।
ହଁ ହଁ, ଗାଆନ୍ତୁ। ମୁଁ ଗାଇ ଜାଣିନି, ନହେଲେ ମୁଁ ଗାଇ ଦେଇଥାନ୍ତି।
Hello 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 hello.
ହଁ ହଁ,
ଶେଷ ଘଣ୍ଟି ବାଜିଲାଣି, ମହାକ୍ଲେଶ ପାଖେ ଆସିଲାଣି। ଜାଗ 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 ବନ୍ଧୁଗଣ ଜାଗ, ଜାଗି ଉଠ ଏହି କ୍ଷଣେ।
ତାଳି ମାର।
ଜାଗ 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 ବନ୍ଧୁଗଣ ଜାଗ, ଜାଗି ଉଠ ଏହି କ୍ଷଣେ। ଶତକର ଶେଷ ବାଣୀ, ଶତକର ଶେଷ ବାଣୀ, ଚଉଦିଗେ ଏବେ ଶୁଭିଲାଣି। ଶୁଣ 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 ବନ୍ଧୁଗଣ ଶୁଣ, ମନ ଦେଇ ଯାଅ ଶୁଣି।
ତେଣୁକରି ଆମେ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ଆଜି ବାକ୍ୟ ଆସିଛି। ଗୀତ ସଂହିତାର ପ୍ରଥମ ଅଧ୍ୟାୟରେ ମଧ୍ୟ ଆମ ଗୀତ ସଂହିତାରୁ ଜାଣିଲୁ ଗୋଟିଏ କଥା, ଏବଂ ଏବେ ମଧ୍ୟ ସେ ଗୋଟିଏ କଥା କଣ? ଅତଏବ କଣ ହୁଅ?
ସୁବୁଦ୍ଧି ହୁଅ।
ସୁବୁଦ୍ଧି ହୁଅ। ତାର ଅର୍ଥ ଆମେ କାହିଁରେ ଜ୍ଞାନ ଅର୍ଜନ କରିବାକୁ ପଡିବ? ଈଶ୍ୱରଙ୍କ ବାକ୍ୟରେ। ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ତେଣୁକରି ଈଶ୍ୱରଙ୍କ ବାକ୍ୟରେ ଆମେ ଜ୍ଞାନୀ ହେବାକୁ ପଡିବ।
Amen. Praise the Lord.
ପ୍ରଥମ କରିନ୍ଥୀ 4:1 ପ୍ରକାରେ ଭଣ୍ଡାର ଘରି ହେବାକୁ ପଡିବ। ଏବଂ ରାତି ଅଧରେ ମଧ୍ୟ ଆମେ ଯଦି କିଏ କହୁଛନ୍ତି ପ୍ରାର୍ଥନା କରିବା ପାଇଁ, ଆମେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି।
Praise the Lord.
ମତେ ବେଶୀ ନିଦ ଲାଗୁଛି ଆଜ୍ଞା, ମୁଁ ପ୍ରାର୍ଥନା କରିପାରିବି ବୋଲେ ହବନି, ପ୍ରାର୍ଥନା କରିବାର ଆବଶ୍ୟକ ଅଛି।
Praise the Lord.
ଅତଏବ ସୁବୁଦ୍ଧି ହୁଅ, ପୁଣି
ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପ୍ରାର୍ଥନା କରିବା ପାଇଁ ସର୍ବଦା ପ୍ରସ୍ତୁତ ରୁହ। ନିଜ ପାଇଁ ପ୍ରାର୍ଥନା କର, ନିଜ ବନ୍ଧୁବାନ୍ଧବଙ୍କ ପାଇଁ ପ୍ରାର୍ଥନା କର, ଏବଂ ଯୋଉମାନେ ତମର କିଛି ସମ୍ପର୍କ ନୁହନ୍ତି, ଯୋଉମାନେ ବିନାଶ ହେଇକି ଯାଉଛନ୍ତି, ଯୋଉମାନେ ପ୍ରଭୁ ଗ୍ରହଣ କରିପାରୁନାହାନ୍ତି, ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ପାରୁନାହାନ୍ତି, ଯୋଉମାନେ ଗିର୍ଜାକୁ ଆସିପାରୁନାହାନ୍ତି, ଯୋଉମାନେ ଯୀଶୁଙ୍କ ନାମକୁ ଜାଣିନାହାନ୍ତି, ଏ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଆଜିର ବାକ୍ୟ ହଉଛି ଗୋଟିଏ କଥା। ତାପରେ ଆଉ ଦି ତିନିଟା କଥା ମୁଁ କହିଦେଇକି ସରେଇଦେବି। ଆଉ 10 ମିନିଟ ଚଳିବ? ହଁ କହିଲେ ସେ 10 ମିନିଟ, ହଁ କହିଲେ ମୁଁ 20 ମିନିଟ ନେଇ। ଆମେ ବାଇବଲରୁ 5 ଜଣଙ୍କ ବିଷୟରେ ଚିନ୍ତା କରିବା। ଯୋଉ 5 ଜଣଙ୍କ ଭିତରେ ଶୋଇକି କେତେ ଜଣ ଦଣ୍ଡ ପାଇଛନ୍ତି ଏବଂ ଶୋଇକିରି କେତେ ଜଣ ମୁକ୍ତି ପାଇଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସ୍ପିଡରେ କହିଦେଉଛି ଗୋଟେ ଗୋଟେ। ପ୍ରଥମ ହେଲା ଅବ୍ରାହମ। ଆମେ ଆଦି ପୁସ୍ତକ 15 ପର୍ବ 7ରୁ 13 ଯଦି ପଢିବା, ସେଥିରେ ଲେଖା ଅଛି ଅବ୍ରାହମ ପରମେଶ୍ୱରଙ୍କ ସହିତ କଥୋପକଥନ କରିବା ସମୟରେ ସେ ପରମେଶ୍ୱର ତାଙ୍କୁ କହୁଛନ୍ତି, ତୁମକୁ ଏଇ ଦେଶ ଦେବା ନିମନ୍ତେ ଆମେ କଲଦୀୟ ମାନଙ୍କର ଉର ପ୍ରଦେଶରୁ ତୁମକୁ ଆହ୍ୱାନ କରିକି ଆଣିଛୁ, ଏଇ ଦେଶ ତୁମକୁ ଦେବା। କିନ୍ତୁ ଅବ୍ରାହମ ପଚାରିଲେ, ମୁଁ ଏ ଦେଶ ପାଇବି ବୋଲି କେଉଁ ଚିହ୍ନ ଦ୍ୱାରା ଜାଣିବି? ସେତେବେଳେ ପରମେଶ୍ୱର କଣ କହିଲେ, ତମେ 3 ବର୍ଷର ଗୋଟିଏ ଗାଭୀ, 3 ବର୍ଷର ଗୋଟେ ଛାଗ, ଆଉ ଗୋଟିଏ କାପ୍ତା, ଆଉ ଗୋଟିଏ ପାରା। ହଁ, ପଢ ସେଇଟା। ତମେ ଏଇଟା ପ୍ରସ୍ତୁତ କର, ପଢନି, ଡେରି ହେଇଯିବ।
ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ
ରହିଯା। ଛାଗି ବୋଇଲେ
ଛେଳି, ମାଇ ଛେଳି।
କ୍ଲିୟର କଥା କହିଲେ, ଛାଗି ବୋଲେ ମାଇ ଛେଳି। କାହିଁକି ଆମେ ଯିଶାଇୟ ପୁସ୍ତକରେ ପାଳକଙ୍କ ଠାରୁ ଶୁଣିଲୁ, ଅୟୁତ ଅୟୁତ ଛାଗଳ ରକ୍ତରେ କିମ୍ବା ମେଷ ରକ୍ତରେ ଆମେ ପରିତୃପ୍ତ ନହଉ। ଆଜି କହିଲେ ହେଲେ ଛାଗି ବୋଲି ସାହିତ୍ୟରେ କହିଲେ, ସେ ଯଦି କହିଥାନ୍ତେ ରକି ଭଳିଆ ତାହେଲେ ଟିକେ ଅସୁନ୍ଦର ହେଇଥାନ୍ତେ। ହଁ, କଣ କହିଲ? ଛାଗି ବୋଇଲେ ଅବ୍ରାହମକୁ ପରମେଶ୍ୱର କହିଲେ ତମେ ପ୍ରସ୍ତୁତ କର, ଆମେ ଆସୁଛୁ। କିନ୍ତୁ ସନ୍ଧ୍ୟା ହେବାରୁ ଅବ୍ରାହମ କଣ କଲେ? ହିଂସ୍ର ଜନ୍ତୁମାନଙ୍କ ଭୟରେ ସେ ନିଦ୍ରିତ ହେଇଗଲେ ଏବଂ ଘୋର ନିଦ୍ରାଗ୍ରସ୍ତ ହେଲେ। ଏବଂ ପରମେଶ୍ୱର ଆସିବା ସମୟରେ ସେ ନିଦ୍ରିତ ହେଇଛନ୍ତି, ଶୋଇ ପଡ଼ିଛନ୍ତି। ଯେମିତି ଆମେ ବାକ୍ୟ ଗିର୍ଜାରେ ଶୁଣିଲା ବେଳକୁ ସମସ୍ତେ ଜାଗ୍ରତ ଅଛନ୍ତି, କିଏ ଶୋଇନାହାନ୍ତି। ମତେ ବଡ ଖୁସି ଲାଗୁଛି, ବିଭିନ୍ନ ଚର୍ଚ୍ଚକୁ, କେତେ ଚର୍ଚ୍ଚକୁ ଗଲା ବେଳକୁ କିଏ ଜଣ ଏମିତି ହଉଥାନ୍ତି, କିନ୍ତୁ ଆଜି ସମସ୍ତେ ଅନେଇଛନ୍ତି। ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଛି ସମସ୍ତେ ଜାଗ୍ରତ ଅଛନ୍ତି, ଧନ୍ୟବାଦ। ଅବ୍ରାହମ ଶୋଇ ପଡ଼ିଲେ, ତେଣୁକରି କଣ କହିଲେ? ଆରେ ବାବୁ, ଏଇ ଦେଶ ମୁଁ ତମକୁ ଦେବା ପାଇଁ ତମକୁ କଲଦୀୟ ମାନଙ୍କର ଉର ଦେଶରୁ ନେଇ ଆସିଛି, କିନ୍ତୁ ତମକୁ ଏବେ ଦେବି ନାହିଁ। କାହିଁକି? ତମେ ମତେ ଅପେକ୍ଷା ନ କରିକି ତମେ ନିଦ ବାଉଳିରେ ଶୋଇ ପଡ଼ିଲ। ତେଣୁ କରିକି 400 ବର୍ଷ ପରେ ତମର ଚତୁର୍ଥ ପୁରୁଷକୁ ତମର ନାତି ପୁତି ଛତିମାନଙ୍କୁ ଦେବି। ଚତୁର୍ଥ ପୁରୁଷ।
ପୁଅ, ତାର ପୁଅ ଏବଂ ତାର ପୁଅ, ଇସ୍ରାଏଲ ମାନଙ୍କୁ ସେ ଦେଶ ଦେବେ। ଆଉ ଜଣେ ଆଜ୍ଞା ଅଛନ୍ତି, ତାକୁ ପ୍ରଭୁ କହିଲେ, ଆରେ ବାବୁ ଯା, ତୁ ପ୍ରଚାର କର ପାଣ୍ଡବ ନଗରକୁ ବଲିଆରେ। ସେ କଣ କଲେ? ସେ ଜାହାଜକୁ ଅଲଗା ଜାଗାରେ ଯାଇକି ଜାହାଜ ଭିତରେ ପଶି ଶୋଇ ପଡ଼ିଲେ। କିଏ ଆଜ୍ଞା? ତପନ ଫାଦର ଆଜ୍ଞା, ଜୋନେସ। ଜୋନେସକୁ ପଠେଇଲେ, ଜୋନେସ ଶୋଇ ପଡ଼ିଲେ। ସେ କଣ ଦଣ୍ଡ ପାଇଲେ? ମାଛ ପେଟରେ କେତେ ଦିନ ଆଜ୍ଞା? 3 ଦିନ 3 ରାତ୍ରି ନ ଖାଇ ନ ପିଇ, ମରିବି କି ବଞ୍ଚିବି ଜଣା ନାହିଁ, ପେଟ ଭିତରେ ମାଛ ମତେ ଗିଳିଦେବ ନା ନାଇଁ ଜଣା ନାହିଁ, ଜୀବନ ବିକଳରେ ସେ ଲେଖୁଛନ୍ତି ଜୋନେସ 2 ପର୍ବରେ ଯେ ମୁଁ ମରଣରୁ ଡାକ ଦେଲି, ନର୍କର ଗଭୀରରୁ ମୁଁ ଡାକ ଦେଲି, ତମେ ମୋ ପ୍ରାର୍ଥନା ଶ୍ରବଣ କଲ। ତେଣୁକରି ସେ ଶୋଇକି କଣ ପୁରସ୍କାର ପାଇଲେ?
ମାଛର ପେଟରେ ରହିଲା।
3 ଦିନ 3 ରାତି ମାଛ ପେଟରେ ରହିଲେ। କୋଉ ଅବସ୍ଥାରେ ରହିଲେ? ଆମେ ଯେମିତି ଏବେ 3 ବର୍ଷ କୋଭିଡ-19 ଭିତରେ ଆମେ ଥିଲୁ, ମାସ୍କ ପିନ୍ଧିକି ଆସ, ସାନିଟାଇଜର କର, କାହାକୁ ଛୁଅନି, କିଏ ହ୍ୟାଣ୍ଡସେକ୍ କରନି, କାହା ପାଖକୁ ଯାଅନି, କାହା ଘରକୁ ଯାଅନି, କାହା ଘରେ ପଶିଲେ ଆଗ ସାନିଟାଇଜର ଧୁଅ। ଆଜି କିନ୍ତୁ ମୁଁ ଦେଖୁଛି, ମୁଁ ମାସ୍କ ପିନ୍ଧିକି ଆସିଥିଲି, ଦେଖିଲି କିଏ ହେଲେ ପିନ୍ଧି ନାହାନ୍ତି, ମୁଁ ପକେଟରେ ରଖିଦେଲି। ତା ଯୋନେସ ସେ ଅବସ୍ଥାରେ ଥିଲେ। ନମ୍ବର 3, ଆଉ ଜଣେ ଯିଏକି ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ତାକୁ ଜିଜେବେଲ କହିଲା, ମୋର ଭବିଷ୍ୟତ ବକ୍ତା ମାନଙ୍କୁ ତୁ ହାଣିଦେଲୁ, କାଲି ସକାଳେ ତୋର ମୁଣ୍ଡ ଗଣ୍ଡି ଅଲଗା କରିଦେବି। ରାଇଟ। ସେ କଣ କଲେ? ପ୍ରଭୁଙ୍କର ଏତେ ଆଶୀର୍ବାଦ ପ୍ରାପ୍ତ ଲୋକ ଯେ କି ଆକାଶରୁ ତାରା ଖସେଇ ଦଉଥିଲେ, ଅଗ୍ନି ଖସେଇ ଦଉଥିଲେ ଏବଂ ବର୍ଷା ବନ୍ଦ କରିଦଉଥିଲେ ଏବଂ ଆହୁରି ପ୍ରାର୍ଥନା କଲେ, ବର୍ଷା ଆସୁଥିଲା। ଯାକୁବ ଲେଖୁଛନ୍ତି, ଏଲିୟ ତୁମ ଆମ ଭଳିଆ ସୁଖ ଦୁଃଖ ମନୁଷ୍ୟ, ସେ ଯେତେବେଳେ ଏକାଗ୍ରତା ସହକାରେ ପ୍ରାର୍ଥନା କଲେ, ସେ ବର୍ଷା କରିପାରୁଥିଲେ ଏବଂ ବନ୍ଦ କରିପାରୁଥିଲେ।
Praise the Lord.
ସେଇ ଲୋକ ଯେତେବେଳେ ଜିଜେବେଲ ଆହବଙ୍କ ରାଣୀ ଖବର ଦଉଛି ଯେ କାଲି ସକାଳ ହେଲା ବେଳକୁ ତୋର ମୁଣ୍ଡ ନଥିବ, ସେ ଭୟ କରିବା କଥା କି? ମାସ୍କ ନ ପିନ୍ଧିଲେ ତମକୁ କୋଭିଡ ହେଇଯିବ, ଓମିକ୍ରନ ହେଇଯିବ ବୋଲିବାରୁ ମୁଁ ମାସ୍କ ପିନ୍ଧିକି ଆସିଛି, କିନ୍ତୁ ଆମର ଏ ଚର୍ଚ୍ଚର ସମସ୍ତେ କଣ, ସମସ୍ତେ ନିର୍ଭୟରେ ଆସିଲେ। ମୁଁ ଜଣେ ଏକା ଏଲିୟ ଭଳିଆ ହେଇଥିଲି, ମାସ୍କ ପିନ୍ଧିକି ଆସିଥିଲି। ସେ କଣ କଲେ? ପ୍ରାଣ ଭୟରେ ସେ କାର୍ମେଲ ପର୍ବତରୁ ବେର୍ସବା ପର୍ଯ୍ୟନ୍ତ ଗଲେ, ଯୋଉଟା କି 10,253 କିଲୋମିଟର ଚାଲି ଚାଲି ପଳେଇଲେ ଏବଂ ବେର୍ସବାରେ ରଖିଦେଲେ ତାଙ୍କର ଦାସକୁ ଏବଂ ଗୋଟିଏ ଦିନର ପଥ ଅର୍ଥାତ୍ 20 ମାଇଲ ଜଙ୍ଗଲ ଭିତରକୁ ପଳେଇଲେ, ତାଙ୍କ ଦାସ ସେଠି ରଖିଦେଲେ ଏବଂ ସେଠି ଯାଇ କଣ କଲେ? ମୁଁ ସେ ହିନ୍ଦୁ ରାଣୀ ହାତରେ, ସେ ଜିଜେବଲ ହାତରେ ମରିବି ନାହିଁ, ମୁଁ ମଲେ ପ୍ରଭୁଙ୍କ ହାତରେ ହେଲେ ମରିବି ବୋଲି ସେ କଣ କଲେ? ଯାଇକିରି ପ୍ରଭୁ ମତେ ମାରିଦିଅ, ମୁଁ ଶୋଉଛି। ସେ ଜଙ୍ଗଲରେ ଶୋଇ ପଡ଼ିଲେ। ତାଙ୍କର ଉଦ୍ଦେଶ୍ୟ କଣ? ମୁଁ ଏଠି ଶୋଇ ପଡ଼ିବି, ମୁଁ ଯାହା କହିଲେ ପ୍ରଭୁ ତ ତାହା କରୁଛନ୍ତି, ବିଧବାର ତୈଳ ବୃଦ୍ଧି କରୁଛନ୍ତି, ତାର ମଇଦା କଳସ ଶୂନ୍ୟ ହଉନି ଏବଂ ମୃତ ବାଳକକୁ ମୁଁ କହିଲେ ସେ ଜୀବିତ ହେଇଯାଉଛି ଏବଂ ମୁଁ ଆକାଶର ଅଗ୍ନି ବର୍ଷଣ କରିପାରୁଛି। ମୋର ଏ ଛୋଟ ପ୍ରାର୍ଥନା କଣ ପ୍ରଭୁ ଶୁଣିବେ ନାହିଁ କି? ମୁଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଇଚ୍ଛା କରୁନି, ମୁଁ ଶୋଇଲି, ମତେ ମାରିଦିଅ। କାହା ଭୟରେ? ସେ ରାଣୀ ଜିଜେବଲର ଭୟରେ। ସେ କଣ କଲେ ଆଜ୍ଞା? କଣ କଲେ? ଏଲିୟ ଜଙ୍ଗଲକୁ ଯାଇ ଶୋଇ ପଡ଼ିଲେ। ଅବ୍ରାହମ କଣ କଲେ? ଶୋଇ ପଡ଼ିଲେ। ଜୋନେସ କଣ କଲେ? ଶୋଇ ପଡ଼ିଲେ। ଆପଣମାନେ ଶୁଅନ୍ତୁ ନାହିଁ। ଯଦି ବାକ୍ୟ କହିବା ସମୟରେ କିମ୍ବା ପ୍ରାର୍ଥନା କରିବା ସମୟରେ ଶୋଇବାକୁ ଯିବା ପୂର୍ବରୁ ପ୍ରାର୍ଥନା ନ କରିକି ଶୋଇପଡ଼ିବେ, ଅବସ୍ଥା ଘାଇଲ ହେଇଯିବ। କଣ ଅବସ୍ଥା ଘାଇଲ ହେବ? ଆମକୁ ଦେଶ ମିଳିବନି ଏ କଥା ନାହିଁ, କିନ୍ତୁ ପ୍ରାର୍ଥନା ନ ଶୋଇବ, ସକାଳୁ ଉଠିବ କି ନାହିଁ ଗ୍ୟାରେଣ୍ଟି କିଏ ଦେବେନି। ଯଦି ଉଠିଲେ ମଧ୍ୟ ପେଟ କାଟୁଥିବ, ଝାଡ଼ା ଆଗ ହେଇଯିବ, ନହେଲେ ମୁଣ୍ଡ ଜୋରରେ ବଥାଉଥିବ, ନହେଲେ ଜ୍ୱର ହେଉଥିବ, ନହେଲେ କଣ ହେଇଯିବ। ତେଣୁକରି ଆଜିର ବାକ୍ୟ ଆସୁଛି, ତମେ ପ୍ରାର୍ଥନା କରିବା ନିମନ୍ତେ ଜାଗ୍ରତ ଥାଅ, ସଚେତନ ଥାଅ ଏବଂ ମୂର୍ଖ ହୁଅନି, ଟିକେ ଜ୍ଞାନୀ ହୁଅ, ସୁବୁଦ୍ଧି ହୁଅ। ଆଉ ଜଣଙ୍କ ବିଷୟରେ ଆମେ ଦେଖିବା, ସେ ଗୋଟେ ବଡ ବିଚିତ୍ର। ସେ ତାଙ୍କ ବିଷୟରେ ଲେଖା ହେଇଛି ସଦାପ୍ରଭୁଙ୍କର ମନର ମତ ଦାଉଦ। ସେ କିନ୍ତୁ ଦିନ ବେଳେ ଶୋଇପଡ଼େ। ସମସ୍ତଙ୍କୁ ଯୁଦ୍ଧକୁ ପଠେଇ ଦେଇକିରି ସେ ଆରାମରେ ଖଟରେ ଶୋଇପଡ଼େ। କଣ ହେଲା? ଛାତ ଉପରକୁ ଗଲେ ପାପରେ ପଡ଼େ। ଶୋଇବା ଯୋଗୁଁ ସେ ପ୍ରଲୋଭିତ ହେଇ ପାପରେ ପଡ଼ିଲେ। ଆଉ ଜଣେ ଜେଲରେ ଶୋଇଛନ୍ତି, 16 ଜଣ ତାଙ୍କର ଚତୁର୍ଦିଗରେ ସୈନିକମାନେ ଜଗିଛନ୍ତି ଏବଂ ତାଙ୍କର ବେକରେ, ହାତରେ, ଗୋଡ଼ରେ ଶିକୁଳି ଲାଗିଛି। ସେ ଆରାମରେ ଶୋଇଛନ୍ତି। ଯଦି ମଣ୍ଡଳୀ ତାଙ୍କ ପାଇଁ ରେବା ନାମକ ଦାସୀ ଯୋଉଟେ କାମ କରୁଥିଲା, ମାର୍କଙ୍କର ମା ମେରିଙ୍କ ଘରେ ପ୍ରାର୍ଥନା କରିନଥାନ୍ତେ, ଭିତରେ ସେ ଜେଲଖାନାରେ ଥାଇକି ସକାଳୁ ଉଠିଲା ବେଳକୁ ତାଙ୍କୁ ଫାଶୀ ଦିଆଯାଇଥାନ୍ତା। Praise the Lord. ତେଣୁକରି ନିଦ୍ରିତ ହୁଅ ନାହିଁ, ସୁବୁଦ୍ଧି ହୁଅ, କାହିଁକି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେଣୁକରି ସୁବୁଦ୍ଧି ହୁଅ, ବାକ୍ୟ କିଛି ଜାଣ। କାହିଁକି ହୋଶେୟ ଲେଖୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବରୁ ବିନଷ୍ଟ ହୋଇଛନ୍ତି। ପ୍ରଭୁ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍।